ଆଜି ହେଉଛି ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହା ପାଳନ କରାଯିବାର ବିଧି ରହିଛି। ଏଦିନ ସଧବା ନାରୀ ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ସାରା ଓଡ଼ିଶାରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ଆଜି ସକାଳୁ ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କରେ ସଧବା ମହିଳାମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। କରୋନା ସଂକ୍ରମଣ ପାଇଁ ଗତ 2 ବର୍ଷ ହେବ ମନ୍ଦିର ବନ୍ଦ ରହୁଥିବା କାରଣରୁ ଏହି ସମୟରେ ମହିଳାମାନେ ଘରେ ପୂଜାର୍ଚ୍ଚନା କରି ସାବିତ୍ରୀ ବ୍ରତ ପାଳୁଥିବା ବେଳେ ଚଳିତ ବର୍ଷ ମନ୍ଦିର ଯାଇ ବେଶ୍ ଧୁମଧାମରେ ଏହାକୁ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାରିପଦା ସହରରେ ରହୁଥିବା କିଛି କିନ୍ନର ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ପାଲବଣୀ ନିକଟରେ ଥିବା ଭୁବନେଶ୍ୱରୀ ମନ୍ଦିରକୁ ଯାଇ ନିଜ ସ୍ୱାମୀ ତଥା ଗୁରୁଙ୍କ ଦୀର୍ଘାୟୁ କାମନା ପୂର୍ବକ ପୂଜାର୍ଚ୍ଚନା କରିଛନ୍ତି। ସରକାରୀ ସ୍ତରରେ କିନ୍ନରମାନଙ୍କୁ ଅନେକ ପ୍ରକାରର ସୁବିଧା ମିଳୁଥିବା ବେଳେ ସ୍ୱାଧୀନତା ମଧ୍ୟ ମିଳିଛି। ତେଣୁ ବିବାହିତ ମହିଳାଙ୍କ ପରି କିନ୍ନର ମଧ୍ୟ ଏହି ପର୍ବ ପାଳନ କରି ବେଶ୍ ଆନନ୍ଦ ମିଳୁଥିବା କଥା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.
Manisha କିନ୍ନର, ବାରିପଦା।
ଏ ଯୋଉ ଆଜି ଆସିଥିଲେ ସାବିତ୍ରୀ ବ୍ରତ ପାଳନ କଲେ, କାହା ପାଇଁ ପାଳନ କଲେ ଆଉ କ'ଣ କହିବେ ତାକୁ ନେଇ?
ଆମେ ତ ଜାଣିଛୁ ସମାଜରେ ଆମକୁ ମାନେ ସପୋର୍ଟ କରନ୍ତିନି ଲୋକ, ଆଉ ବର୍ତ୍ତମାନ ଆଇନ ଆମକୁ ସପୋର୍ଟ କରୁଛି। ଆଉ ଗୋଟେ ସ୍ତ୍ରୀ ଗୋଟେ ଯେମିତି ଗୋଟେ ସ୍ୱାମୀ ପାଇଁ ଏଇ ପାଳନ କରୁଛି, ସତ୍ୟବାନ ପାଇଁ ମାନେ ସାବିତ୍ରୀ ଓଷା କରୁଛି, ଆମେ ବି ସେମିତି ଆମ ଗୁରୁମାନଙ୍କ ପାଇଁ ଆମେ ପୂଜା କରୁଛୁ ଏବଂ ଆମର ପରିବାର ସମସ୍ତଙ୍କ ମଙ୍ଗଳ ପାଇଁ। ଆଉ ଏକ ମଧ୍ୟମ ଆଉ ସମାଜରେ ଆଉ ଟ୍ରାନ୍ସଜେଣ୍ଡରମାନଙ୍କୁ ଆଉ ସୁରକ୍ଷିତ ଦେଇଛି ବର୍ତ୍ତମାନ, ଆଉ LG community ପାଇଁ। ଆଉ ଗୋଟେ କିନ୍ନର ଗୋଟେ ମେଲ୍ ସାଙ୍ଗରେ, ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ମେଲ୍ ସାଙ୍ଗରେ ମ୍ୟାରେଜ୍ କରିପାରିବ। ସେଥିପାଇଁ ମୁଁ ବି ଗୋଟେ ମ୍ୟାରେଜ୍ କରିଛି, 5 ବର୍ଷ ହେଲାଣି ମ୍ୟାରେଜ୍ କରିଛି, 5 ବର୍ଷ ହେଲାଣି କରି ଆସୁଛି ଏଇ ଦିନ ଆଉ ଏଇ ସାବିତ୍ରୀ ଓଷା କରି ଆସୁଛି। ମୋ ସ୍ୱାମୀ ମଧ୍ୟ ମୋ ପାଖରେ ଅଛନ୍ତି ଆଉ ମୁଁ ଆଗକୁ ବି କରୁଥିବି। ମୁଁ କେମିତି ତାଙ୍କ ଆଗରେ, ତାଙ୍କ ସାମ୍ନାରେ କେମିତି ସେ ବଞ୍ଚିଥିବେ, ମୁଁ କେମିତି ତାଙ୍କ ସାମ୍ନାରେ ମୋ ଆଖ ମାନେ ସିନ୍ଦୁର, ନାକ ସିନ୍ଦୁର ପିନ୍ଧିକି ସେମିତି ଚାଲିଯାଏ। ଭଗବାନଙ୍କୁ ମୁଁ ଡାକୁଛି, ସବୁବେଳେ ପ୍ରାର୍ଥନା କରୁଛି ମୋ ସ୍ୱାମୀ ଭଲରେ ଥାଉ।
ଆଜି ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ସକାଳୁ ଉଠିଲି, ସକାଳୁ ଉଠିକି ସବୁ ଯେମିତି ମାନେ ସ୍ତ୍ରୀ ଲୋକମାନେ ଛେରା ପାଣି ଦେଇକି କରନ୍ତି ଆଉ ଗୋବର ପାଣି ଦେଇକି, ମୁଁ ବି ସେମିତି କଲି। ଘରେ ଠାକୁର ପୂଜା କଲି ଆଉ ତାପରେ ଅଳତା ଲାଇଲି, ଚୁଡ଼ି ନାଇଲି ଆଉ ମାନେ ଗହଣା ଗାଣ୍ଠି ପିନ୍ଧିକି ମୋତେ ବହୁତ ସୁନ୍ଦର ଲାଗିଲା। ମୋ ସ୍ୱାମୀ ବି ମୋତେ ଗଜରା ମାଳା ଆଣିଦେଲେ ମାର୍କେଟକୁ ଯାଇକି। ମୋତେ ବହୁତ ଖୁସି, ବହୁତ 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 ମାନେ କହିହେବନି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମଲ୍ଲି। ଆଉ ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତଟି। ସବୁ ନାରୀମାନେ ଯେମିତି ସ୍ୱାମୀ ପାଇଁ କରିଥାନ୍ତି ସାବିତ୍ରୀ ବ୍ରତ, ସେଇଥିପାଇଁ ମୁଁ ବି କରିଆସୁଛି। ତାପରେ ମୁଁ ବି ମୋ ଲାଇଫ୍ରେ ମୁଁ ଜଣକୁ ମ୍ୟାରେଜ୍ କରିଛି ଆଉ ତାଙ୍କର ପରମାୟୁ ମୁଁ ସବୁବେଳେ ଠାକୁର ପାଖରେ ପ୍ରାର୍ଥନା କରେ ଯେ ମୁଁ ସଧବା ନାରୀର ଯେମିତି ମର୍ଯ୍ୟାଦା ତ ମୁଁ ପାଇ ଆସିଛି ସ୍ୱାମୀ ପାଖରୁ କି ତାଙ୍କ ଫ୍ୟାମିଲି ପାଖରୁ। ଆଉ ସେଇ ଆଜି ଏଇ ଓଷାଟାକୁ ମୁଁ କରିଆସୁଛି ଯେବେଠୁ ମ୍ୟାରେଜ୍ ଲାଇଫ୍ ମୁଁ କରିଛି। ଆଉ ସାରା ଜଗତ ପାଇଁ ବି ଆମେ କିଛି ଆମ କିନ୍ନର ଭଉଣୀମାନେ କରିଥାନ୍ତି, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ସବୁ ଭଉଣୀମାନେ ତ ମ୍ୟାରେଜ୍ ଆସେ ନାହିଁ, ସେଇଟା ଭାଗ୍ୟ, କାହା ଭାଗ୍ୟରେ କ'ଣ ଅଛି। ଆଉ ଏମିତି ଜୀବନସାଥୀ ତ ଅଛି ସମସ୍ତଙ୍କ। ତାପରେ ଗୁରୁ, ଏଇ ଯେ ଆମର ଜଣେ ଭଉଣୀ କହିଲେ ଗୁରୁମାନଙ୍କ ପାଇଁ ଆମେ କରୁଛୁ ଯେ ଗୁରୁ ଯେହେତୁ ଆମର ସବୁ କିଛି, ବାପା ମା ଭାଇ ବନ୍ଧୁବର୍ଗ ସବୁ ଯେହେତୁ ତାଙ୍କର ପାଖରେ ଆମେ ରହୁଛୁ, ସଂଘ ଯେହେତୁ, ଆଉ ଆମର ସେ କେୟାର ନେଇଥାନ୍ତି ଭଲ ମନ୍ଦ ସବୁ, ଆଉ ସେଇଥିପାଇଁ ତାଙ୍କ ପାଇଁ ବି ଆମେ ଏ ବ୍ରତଟା କରୁଛୁ। ଆଉ।